ଚାହୁଁ ଚାହୁଁ 12 ଦିନ ବିତିଗଲାଣି ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ। ଆଉ ଗତକାଲି ଥିଲା ତାଙ୍କର ଏକାଦଶ କର୍ମ। ଝିଅକୁ ହରାଇ ନା ବାପା ମାଙ୍କ ଆଖିରୁ ଶୁଖୁଛି ଲୁହ। ସେଦିନର ଘଟଣା, ଯେଉଁଦିନ ତାଙ୍କ ଝିଅ ପେଟ୍ରୋଲ ଢାଳି ନିଜ ଜୀବନ ହାରିଥିଲା। ଭୁଲି ପାରୁନାହାନ୍ତି ସୌମ୍ୟଶ୍ରୀଙ୍କ କଲବଲ ହୋଇ ଜୀବନ ହାରିବାର ସେଇ ମୁହୂର୍ତ୍ତ। ସେଇ ତାରିଖ ସବୁଦିନ ପାଇଁ ତାଙ୍କ ପାଇଁ ଅଶୁଭ ପାଲଟି ଯାଇଛି। ଯେବେ ଯେବେ ସେ ତାରିଖ ଆସିବ, ସେବେ ଝିଅକୁ ମନେ ପକାଇ ତାଙ୍କ ଛାତି ଫାଟିଯିବ। ହେଲେ ଦର୍ଶକ ବନ୍ଧୁ, ଖାଲି ସୌମ୍ୟଶ୍ରୀଙ୍କ ପରିବାର ନୁହେଁ, ବରଂ ଅନେକ ଲୋକ ତାଙ୍କ ପାଇଁ ଆଜି ଏକାଦଶ କର୍ମ କରୁଛନ୍ତି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ, କେମିତି ସୌମ୍ୟଶ୍ରୀଙ୍କ ଏକାଦଶରେ ଗରିବ ନିଆଶ୍ରା ଲୋକଙ୍କୁ କିପରି ଖାଦ୍ୟ ବଣ୍ଟନ କରୁଛନ୍ତି। ଆଜି ସିନା ସୌମ୍ୟଶ୍ରୀ ଆମ ପାଖରେ ନାହାନ୍ତି, ହେଲେ ପ୍ରତ୍ୟେକ ଲୋକଙ୍କ ପାଖରେ ସୌମ୍ୟଶ୍ରୀ ଥିବାର ଅନୁଭବ କରାଉଛନ୍ତି। ଯେତେବେଳେ ସୌମ୍ୟଶ୍ରୀ ଚାଲି ଯାଇଥିଲେ, ସେତେବେଳେ ସାରା ଓଡ଼ିଶା ତାଙ୍କ ପାଇଁ ଶୋକ ପାଳନ କରୁଥିଲା। ଆଉ ଚାହୁଁ ଚାହୁଁ ଆଜି 11 ଦିନ ବିତି 12 ଦିନ ହେଲାଣି, ହେଲେ ଲୋକମାନଙ୍କ ମନରୁ ଲିଭୁନି ସେଦିନର ସେଇ ଛାତିଥରା ଘଟଣା। ସେଥିପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ନିଜ ନିଜର ପ୍ରୟାସରେ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଟିକେ ଏଇ ଫଟୋଟିକୁ ଦେଖୁଛନ୍ତି ତ? କେତେ ସୁନ୍ଦର ଝିଅଟିଏ, କେତେ ସ୍ୱପ୍ନ, କେତେ ଆଶା ନେଇ ଆସିଥିଲେ କଲେଜ। ପାଠ ପଢ଼ିବି, ଚାକିରି କରିବି ଆଉ ବାପା ମାଙ୍କ ନାଁ ରଖିବି। କିନ୍ତୁ ତାଙ୍କୁ ଜଣା ନଥିଲା, ଯେଉଁ କଲେଜକୁ ସେ ନିଜ ଜୀବନକୁ ସଜାଡ଼ିବା ପାଇଁ ଅସୁମାରୀ ସ୍ୱପ୍ନ ନେଇ ଆସିଥିଲେ, ସେଇ କଲେଜ ଯେ ଦିନେ ତାଙ୍କର ସବୁ ସ୍ୱପ୍ନକୁ, ସବୁ ଆଶାକୁ ନିଆଁରେ ଜିଅନ୍ତା ଦଗ୍ଧ କରିବ, ସେ କଳ୍ପନା ବି କରିନଥିଲେ। ଆଉ ଫୁଲ ଫୁଲ ଭଳି ଖିଲି ଖିଲି ହୋଇ ହସୁଥିବା ଝିଅଟି ସବୁଦିନ ପାଇଁ ଝାଉଁଳିଯିବ। ସବୁ ପରେ ବି ସମସ୍ତେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ଉପରେ, ସେ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।